ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ବାଜବାଟୀ ପାହାଡ଼ରେ ଭିଜିଲାନ୍ସ ଟିମ୍ ତଦନ୍ତ ଆରମ୍ଭ କରିଛି। ବାଜବାଟୀ ପାହାଡ଼ରେ ଥିବା 5 ଗୋଟି ସୋରତର ସରଜମିନ ତଦନ୍ତ କରିବା ସହ ମାପଚୁପ କରିଛି ଭିଜିଲାନ୍ସ ଟିମ୍। କଟକ ଭିଜିଲାନ୍ସ ବିଭାଗ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ସହ ପ୍ରଦୂଷଣ ବିଭାଗ, ଭୂତତ୍ତ୍ୱ ବିଭାଗ, ଖଣି ବିଭାଗର ଅଧିକାରୀଙ୍କ ସମେତ ଧର୍ମଶାଳା ତହସିଲର ପ୍ରଶାସନ ମିଳିତ ଭାବରେ ତଦନ୍ତ ଆରମ୍ଭ କରିଛି। ଦୀର୍ଘ ଦିନ ଧରି ଏହି ଖାଦାନ ଲିଜ୍ ଥାଇ ମଧ୍ୟ ଏଠାରୁ ଲିଜ୍ ପରିସୀମାଠାରୁ ଅଧିକ ଖନନ ହେଉଥିବା ନେଇ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ବିଭାଗ ବାଜବାଟୀ ପାହାଡ଼କୁ ଆସି ସରଜମିନ ତଦନ୍ତ କରି ଫେରିଛନ୍ତି। ତେବେ ତଦନ୍ତ ସମ୍ପର୍କରେ ଭିଜିଲାନ୍ସ ଅଧିକାରୀଙ୍କ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।